କିଏ ହେବ ଦିବଂଗତ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଲୁଲୁଙ୍କ ଉତ୍ତରାଧିକାରୀ? ସାନ ଭାଇ ଲଳିତେନ୍ଦୁ ନା ଝିଅ ତାନ୍ୟା? ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ସାନ ଭାଇଙ୍କ ସପକ୍ଷରେ ମତ ବାଢିଛନ୍ତି ସଭିଏଁ। ଝିଅ ତାନ୍ୟା ବି ବାପାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବାକୁ ନେଇଛନ୍ତି ବଜ୍ର ଶପଥ। ତେଣୁ ତାନ୍ୟା ମଧ୍ୟ ଦାଦାଙ୍କ ସାଙ୍ଗରେ ଚାଲିବାକୁ ପ୍ରସ୍ତୁତ ହୋଇଛନ୍ତି। ସେପଟେ ବଡ଼ ଭାଇଙ୍କ ପରି ସାଂଗଠନିକ ଦକ୍ଷତା ନଥିଲେ ମଧ୍ୟ ସେ ଛାଡ଼ି ଯାଇଥିବା ସଂଗଠନକୁ ଅଧିକ ମଜବୁତ କରି ଲୋକଙ୍କ ଅନୁକମ୍ପା ହାତେଇବାକୁ ଆଶା ବାନ୍ଧିଛନ୍ତି ଲଳିତେନ୍ଦୁ।
ଲୁଲୁର ମରଶରୀରକୁ ଯେତେବେଳେ ଆମେ ତା ବାସଭବନରୁ ବ୍ରହ୍ମଗିରିକୁ ନେଇଯାଇଥିଲୁ ଏବଂ ସେ ଯେଉଁ ଲୋକଙ୍କର ତା ପ୍ରତି ଯେଉଁ ସ୍ନେହ ଆଦର ଆମେ ଦେଖିଥିଲୁ, ସେଇଦିନ ହିଁ ଆମେ ନିଷ୍ପତ୍ତି ନେଇଥିଲୁ ନିଶ୍ଚିତ ଭାବରେ ରାଜନୀତିରେ ରହୁ କି ନ ରହୁ, କିନ୍ତୁ ଲୋକଙ୍କ ସହିତ ନିଶ୍ଚିତ ରହିବୁ। ତ ସେ ପ୍ରତିଜ୍ଞା ଆମେ ଘରର ପ୍ରତ୍ୟେକ ସଦସ୍ୟ ସେ ପ୍ରତିଜ୍ଞା ନେଇଥିଲା।
ମୁଁ 2014 ଇଲେକ୍ସନ୍ସରେ ବାବା ସାଙ୍ଗରେ ତା ଜିପ୍ରେ ଯାଉଥିଲି, କ୍ୟାମ୍ପେନିଂ ପାଇଁ ଯାଉଥିଲି। Right now my aim is to fill my father's position with my dada. I hope I can be what I was to Baba to my dada, baby dada.
ଚାହୁଁ ଚାହୁଁ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ପରଲୋକକୁ ବିତିଗଲା ମାସେ। ଏହି ଦିନଟିକୁ ସ୍ମରଣୀୟ କରିବାକୁ ଆଗୁଆ ସବୁ ପ୍ରସ୍ତୁତି ସରିଥିଲା। ଆଉ ସୋମବାର 6 ନମ୍ବର ସ୍ଥିତ ବାସଭବନରେ ନିର୍ଦ୍ଧାରିତ ସମୟରେ ପହଞ୍ଚି ଯାଇଥିଲେ ସମସ୍ତେ। ଲୁଲୁ ସେନାଙ୍କଠାରୁ ଆରମ୍ଭ କରି ଛାତ୍ର, ଯୁବ ଓ ବରିଷ୍ଠ ନେତାଙ୍କ ସହ ଅନୁଗାମୀ ବିଧାୟକ ଓ ସାଂସଦମାନେ ଉପସ୍ଥିତ ରହି ଲୁଲୁଙ୍କ ସ୍ମୃତିଚାରଣ କରିଥିଲେ।
ନିଶ୍ଚିତ ଭାବରେ ଇଏ ଏକ ବନ୍ଧୁ ମିଳନ। ଲୁଲୁର ଶୁଭେଚ୍ଛୁ, ଲୁଲୁର ବନ୍ଧୁ ସହଯୋଗୀ ବନ୍ଧୁ ମିଳନରେ ଆଜି ଯୋଗ ଦେଇଛନ୍ତି। ଲୋକଙ୍କର ଅଭାବ ଅସୁବିଧା ରହିଥାଏ, ଲୁଲୁର ସ୍ଥାନ ପୂରଣ କରିବା ସମ୍ଭବ ନୁହେଁ, କିନ୍ତୁ ନିଶ୍ଚିତ ଭାବରେ ତାର ଶୁଭେଚ୍ଛୁମାନେ ସେ କଥା ବୁଝିବେ।
ସେ ଲୁଲୁ ଭାଇଙ୍କର ସବୁଠାରୁ ବଡ଼ ଦାନ ହେଉଛି ଓଡ଼ିଶାକୁ ନୂଆ ନେତା ସେ ଗଠନ କରିକି ଯାଇଛନ୍ତି। ଏଣୁକରି ତାଙ୍କ ଲିଗାସିର କେବେ ବି ଅବସାନ ହେବ ନାହିଁ, କେବେ ବି ଲୀନ ହେବ ନାହିଁ ଏବଂ ସମସ୍ତେ ଆଜି ମନେ ମନେ ଶପଥ ନେଇଛନ୍ତି ସେ ଲିଗାସିକୁ କଣ୍ଟିନ୍ୟୁ କରିବେ। ଲୁଲୁ ଭାଇ ଆମ ପାଇଁ ସବୁବେଳେ ଅମର ହେଇକି ରହିବେ।
ଏଥର ବ୍ରହ୍ମଗିରିରେ କଂଗ୍ରେସ ମଙ୍ଗୁଆଳ ସାଜିବେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଆଉ ଲୁଲୁଙ୍କ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ତଥା ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ଆଗାମୀ ନିର୍ବାଚନରେ ସେ ଟକ୍କର ଦେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଭେଙ୍କଟରମଣ, MBC news.